ପତ୍ନୀଙ୍କ ଜନ୍ମଦିନରେ ସାମ୍ବାଦିକ ବାଣ୍ଟିଲେ ମାଙ୍କଡ଼ମାନଙ୍କୁ ଖାଦ୍ୟ। ସୂଚନା ଥାଉକି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଚୋରମୁହାଁ ଗ୍ରାମର ବହୁ ଚର୍ଚ୍ଚିତ ନିର୍ଭୟ ଖବରକାଗଜର ଧର୍ମଶାଳା ପ୍ରତିନିଧି ତଥା ଜଗନ୍ନାଥ ବେହେରାଙ୍କ ପୁତ୍ର ସୁଶାନ୍ତ କୁମାର ବେହେରା ଆଜି ତାଙ୍କର ପତ୍ନୀ ଅଞ୍ଜଳି ବେହେରାଙ୍କର 27 ବର୍ଷ ଜନ୍ମବାର୍ଷିକ ଉପଲକ୍ଷେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚଣ୍ଡୀ ମନ୍ଦିର ଓ ମହାବିନାୟକ ଭଳି ପ୍ରତିଷ୍ଠିତ ଶୈବପୀଠରେ ପହଞ୍ଚି ପତ୍ନୀ ଅଞ୍ଜଳି ବେହେରା, ସୁପୁତ୍ର ଓମ୍ ସାଇ ପ୍ରସାଦ ଓ ନିଜେ ଶହ ଶହ ମାଙ୍କଡ଼ମାନଙ୍କୁ ଖାଦ୍ୟ ବାଣ୍ଟିବା ସହିତ ବୁଲା ପଶୁପକ୍ଷୀଙ୍କୁ ଖାଦ୍ୟ ବାଣ୍ଟିଥିଲେ। ପରେ ମାଙ୍କ ମନ୍ଦିର ଓ ମହାବିନାୟକ ମନ୍ଦିରରେ ନିଜର ହସଖୁସିର ପରିବାର ପ୍ରଭୁଙ୍କ ଦର୍ଶନ ଲାଭ କରି ଘରକୁ ଫେରିଥିଲେ। ସନ୍ଧ୍ୟା ସମୟରେ ପରିବାରର ପ୍ରିୟଜନମାନଙ୍କ ଭିତରେ ଖୁସି ମନାଇ 27ତମ ଜନ୍ମବାର୍ଷିକ ଉପଲକ୍ଷେ କେକ୍ କାଟିବା ସହିତ ପରିବାରରେ ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳ ଓ ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।